ଭୁବନେଶ୍ୱରରେ ଭସାଣ ଉତ୍ସବକୁ ନେଇକି କେମିତି ଉତ୍ସବ ହୋଇଛି, ଉତ୍ସବ ମୁଖର। ଭୁବନେଶ୍ୱରରେ ଭସାଣ ଉତ୍ସବକୁ ନେଇକି କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ସିଧାସଳଖ କଥା ହେବା। ଡିସିପି ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ଭୁବନେଶ୍ୱରରେ କେମିତି ଆରେଞ୍ଜମେଣ୍ଟ ସାର୍ କରାଯାଇଛି? ଆଉ ହେଲା, ଭୁବନେଶ୍ୱରରେ ଭସାଣ ଉତ୍ସବକୁ ନେଇକି କ'ଣ ରହିଛି କଟକଣା ଏବଂ ବଡ଼ କଥା ହେଉଛି ଭୁବନେଶ୍ୱରରେ ଡିଜେ ବାଜିବ କି ନାହିଁ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ଦୂର କରିବେ, ସିଧାସଳଖ କଥା ହେବା। ପିନାକ ମିଶ୍ର ଅଛନ୍ତି ଡିସିପି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଡିଜେ ବାଜିବ କି ବାଜିବନି, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହିଛି। ଟିକେ ସାର୍ ତାକୁ କ୍ଲିୟର କରିବେ କି?
ଦେଖନ୍ତୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେ ଡିଜେ ଯଦି କୌଣସି ବି ସାଉଣ୍ଡ ଉପକରଣ ବା ମ୍ୟୁଜିକାଲ ସାଉଣ୍ଡ ଇନଷ୍ଟ୍ରୁମେଣ୍ଟ ଯେଉଁଟା 65 ଡେସିବଲରୁ ଅଧିକା ସାଉଣ୍ଡ ପ୍ରଡ୍ୟୁସ୍ କରେ, ସେଇଟା ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି ତାର ସେଇଟା ଖିଲାପ। ତେଣୁକରି ତାକୁ ଆମେ ଅନୁମତି ଦେବୁ ନାହିଁ। ସମସ୍ତ ପାରମ୍ପରିକ ବାଜା, ଘଣ୍ଟ, ମୃଦଙ୍ଗ ଇତ୍ୟାଦି ଆମେ ୟୁଜ୍ କରିବା ପାଇଁ ସମସ୍ତ ପୂଜା କମିଟିକୁ ଆଗରୁ କୁହାହେଇଛି ଏବଂ ଡିଜେକୁ କୌଣସି ପ୍ରକାରର ଅନୁମତି ମିଳିବ ନାହିଁ, କାରଣ ହାଇ ସାଉଣ୍ଡିଂରେ ନଏଜ୍ ପଲ୍ୟୁସନ୍ ହୁଏ ଏବଂ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏହାକୁ କଠୋର ଭାବରେ ବନ୍ଦ କରିଛନ୍ତି ଏବଂ ରିସେଣ୍ଟଲି ଓଡ଼ିଶାର ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ଅନୁରୂପ ଭାବରେ ଅର୍ଡ଼ର କରିଛନ୍ତି, ଯେଉଁଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁଟା ପରମିସିବଲ୍ ଲିମିଟ୍, ସାଉଣ୍ଡର ଯେଉଁ ପରମିସିବଲ୍ ଲିମିଟ୍ ଅଛି, ସେତିକିରେ ହିଁ ଆମେ ସେଇ ସାଉଣ୍ଡ ଇକ୍ୱିପମେଣ୍ଟ ଆଲାଉ କରିବୁ।
ସାର୍, ଯେଉଁଗୁଡ଼ାକ 65 ଡେସିବୁଲ୍ ଭିତରେ ଥିବ, ସେଗୁଡ଼ିକ ଆଲାଉ କରିବେ କି?
ହଁ, ନିଶ୍ଚିତ ଭାବରେ। ଯେଉଁଗୁଡ଼ାକ 65 decibel, within 65 decibel sound ସିଷ୍ଟମକୁ ଆଲାଉ କରାଯିବ। ସେଇ ହିସାବରେ ଆମେ ତାଙ୍କୁ ଲାଇସେନ୍ସ ମଧ୍ୟ ସମସ୍ତ ପୂଜା କମିଟିକୁ ଗ୍ରାଣ୍ଟ କରାହେଇଛି।
ସାର୍, ପୂର୍ବରୁ ଏ ନେଇକି ଆଲୋଚନା ହେଇଥିଲା, କୁହାଯାଇଥିଲା, ସେ ବାବଦରେ ସଚେତନ ବି କରାଯାଇଥିଲା, ଆଲୋଚନା ହେଇଥିଲା କି?
ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି ଏବଂ ଆମେ ସ୍ପଷ୍ଟ ଭାବରେ ସମସ୍ତ ପୂଜା କମିଟିକୁ କହିଛୁ। ବହୁତ ଗୁଡ଼ା ପୂଜା କମିଟି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ସେମାନେ କୌଣସି ପ୍ରକାରର ହାଇ ସାଉଣ୍ଡିଂ ଇକ୍ୱିପମେଣ୍ଟ ବା ଭାଇବ୍ରେସନ୍ ଯେଉଁ କ୍ରିଏଟ୍ ହୁଏ, ଯେଉଁ ବହୁତ ସାଉଣ୍ଡ ହୁଏ, ସେଗୁଡ଼ାକ ୟୁଜ୍ କରିବେ ନାହିଁ।
ବିଭିନ୍ନ ସମୟରେ ସାର୍ ଦେଖାଯାଏ ଭସାଣ ଉତ୍ସବରେ ଛାତି ଫଟେଇଲା ଭଳି, କାନ ଫଟେଇଲା ଭଳି ଶବ୍ଦ ଦେଖାଯାଏ। ଯଦି କୌଣସି ଜାଗାରେ ଏମିତି ଖିଲାପ କରାଯାଉଥିବ, ସ୍ପେଶାଲ ଟିମ୍ ଆପଣଙ୍କର ମୁଭମେଣ୍ଟ ହେବା, ନିଜେ ଯାଇକି ଚେକ୍ କରିବେ କି ସାର୍?
ଯଦି କୌଣସି ଜାଗାରେ ଏ ପ୍ରକାରର ହାଇ ସାଉଣ୍ଡିଂ ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ତାହା ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ତାକୁ ଆମେ ସିଜର କରିବୁ ଏବଂ ତାଙ୍କ ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ସେଇଟା ଆମେ ଇନିସିଏଟ୍ କରିବୁ।
ଗୋଟିଏ ପୂଜା କମିଟି ସାର୍ କେତେଟା, ସର୍ବାଧିକ କେତେଟା ଡିଜେ ନେଇପାରିବେ?
ନାଇଁ, ସେମିତି କିଛି ଲିମିଟେସନ୍ ନାହିଁ, ସର୍ବାଧିକ କେତେଟା ନେଇପାରିବେ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ 65 ଡେସିବଲରୁ ଉପରେ ସାଉଣ୍ଡ ସିଷ୍ଟମ୍ ବା ସାଉଣ୍ଡ ସିଷ୍ଟମକୁ ଆଲାଉ କରାଯିବ ନାହିଁ ଏବଂ ଯଦି ପରମିସିବଲ୍ ଲିମିଟ୍ ହେଉଛି 65 ଡେସିବଲ୍, ସେତିକି ଭିତରେ ରଖିଲେ ସେମାନେ ବଜାଇ ପାରିବେ।
ସାର୍, ଭସାଣ ଉତ୍ସବ ପାଇଁକି କେମିତି ସାର୍ ରାସ୍ତା କ୍ଲୋଜିଂ କେଉଁଠି କରାଯାଇଛି, କେଉଁ ପଟ ଦେଇକି ଲୋକମାନେ ଯାତାୟାତ କରିବେ, ଟ୍ରାଫିକ୍ କଣ୍ଟ୍ରୋଲ କେମିତି ରହିବ?
ଭସାଣି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଖ୍ୟତଃ କିଛି କଟକଣା ଜାରି କରାହେଇଛି ରୁଟ୍ରେ। ଆପଣ ଜାଣିଛନ୍ତି, ତିନିଟି ମୁଖ୍ୟ ଭସାଣି ପଡ଼ିଆରେ ମେଳଣ ହୁଏ, ମାଆଙ୍କର ମେଳଣ ହୁଏ, ତାପରେ ସେ ଇମର୍ସନ୍ ପ୍ରୋସେସନରେ ଭସାଣି ପାଇଁ ଯାଇଥାନ୍ତି। ଗୋଟେ ହେଉଛି ଶହୀଦନଗରରେ, ଦ୍ୱିତୀୟ ନୟାପଲ୍ଲୀରେ ଏବଂ ତୃତୀୟ ହେଉଛି ଚନ୍ଦ୍ରଶେଖରପୁରରେ। ଶହୀଦନଗରରେ ଯେଉଁ ରୁଟ୍ରେ ଶହୀଦନଗରରୁ ସିଧା ରୂପାଲି ଛକ ପର୍ଯ୍ୟନ୍ତ କିଛି କଟକଣା ରହିବ। ଯେଉଁ ଗାଡ଼ି ଗୁଡ଼ାକ ଡାଇଭର୍ସନ୍ ନେଇପାରିବେ, ସେମାନେ ଜୟଦେବ ବିହାର ହେଇ ସଚିବାଳୟ ମାର୍ଗ ଦେଇ ରୁଟ୍ରେ ଯାଇପାରିବେ। ସିମିଲାରଲି ନୂଆପଲ୍ଲୀରୁ ସିଆର୍ପିଏଫ୍ ଛକ ଦେଇ ଓୟୁଟି ୟୁନିଟ୍ 8 ଦେଇ ଯେଉଁ ରାସ୍ତା ଆମେ ନିର୍ଦ୍ଧାରିତ କରିଛୁ, ସେଇ ରାସ୍ତାରେ ମଧ୍ୟ କିଛି କଟକଣା ରହିବ ଇମର୍ସନ୍ ଡେରେ। ଦରକାର ପଡ଼ିଲେ ଆମେ ଭିଡ଼କୁ ଦେଖି ଏବଂ ଭେହିକୁଲାର ମୁଭମେଣ୍ଟକୁ ଦେଖି ଡାଇଭର୍ସନ୍ କରିବୁ। ଆମ ଟିମ୍ ରେଡ଼ି ଅଛି, ମୋବାଇଲ ଟ୍ରାଫିକ୍ ଟିମ୍ ମଧ୍ୟ ନିୟୋଜିତ କରାହେଇଛି। ଟ୍ରାଫିକ୍ କଞ୍ଜେସନ୍ ଯେମିତି ନ ହେବ, ତା ପ୍ରତି ବିଶେଷ ଧ୍ୟାନ ଦିଆହେଇଛି।
ଦିନ 3ଟା ପରଠୁ ସାର୍?
ଆମେ ଆରମ୍ଭ କରିଛୁ। ବିଭିନ୍ନ ପୂଜା କମିଟି ଯେଉଁ ଲାଇସେନ୍ସ ଆମକୁ ଆପ୍ଲାଏ କରିଥିଲେ, ତାଙ୍କୁ ଟାଇମିଂ ମଧ୍ୟ ଉଲ୍ଲେଖ କରାହେଇଛି, କିଏ କେଉଁ ସମୟରେ ପ୍ରୋସେସନରେ ଆସିବେ କିଏ, ଏବଂ ତାଙ୍କର ଭିତରେ ମଧ୍ୟ ଆମେ ଯେଉଁ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ, ସେମାନେ କେଉଁ ମେଢ଼ କେଉଁ ନମ୍ବରରେ ଆସିବ ତାଙ୍କର ସେମାନେ ନିର୍ଦ୍ଧାରଣ କରିଛନ୍ତି। ଆମେ ତାଙ୍କୁ କେବଳ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏବଂ ଟ୍ରାଫିକ୍ ରେଗୁଲେସନ୍ ଦୃଷ୍ଟିକୋଣରୁ ଆମେ ତାଙ୍କୁ ଏଇ ପ୍ରୋସେସନଟାକୁ ଫ୍ୟାସିଲିଟେଟ୍ କରିବୁ।
ଷ୍ଟାର୍ଟ ହେବ ଭସାଣ?
ନାଇଁ, ଏଇଟା ଷ୍ଟାର୍ଟ ହେଇଯିବ ଏବେ ଆଫ୍ଟରନୁନ୍ ଆରାଉଣ୍ଡ 2-3ରେ ଆରମ୍ଭ ହେବ। ଆମେ କହିଛୁ ତାଙ୍କୁ ସ୍ପଷ୍ଟ ଭାବରେ, ଟାଇମିଂ ମଧ୍ୟ ଉଲ୍ଲେଖ କରାହେଇଛି।
Thank you sir. ତ ନିଶ୍ଚିତ ଭାବରେ ଏବେ ଯେଉଁ ଡିଜେକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଛନ୍ତି ଡିସିପି ଯେ ଯଦି 65 ଡେସିବଲରୁ ଅଧିକ ସାଉଣ୍ଡ ଥିବ, ତାହେଲେ ସେମାନେ ଡିଜେ ପରମିସନ୍ ଦିଆଯିବ ନାହିଁ ବା ଯଦି କୌଣସି ଜାଗାରେ ନିୟମକୁ ଉଲ୍ଲଂଘନ କରାଯାଉଥିବ, ତାହେଲେ ଉକ୍ତ ଡିଜେକୁ ସିଲ୍ ମଧ୍ୟ କରାଯିବ। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।